ପେଭର ବ୍ଲକ ରାସ୍ତା ନିର୍ମାଣରେ ଦୁର୍ନୀତି। ୧୪ ଲକ୍ଷ ବ୍ୟୟରେ ନିର୍ମିତ ରାସ୍ତା ଗଲାନି ୬ ମାସ। କେଉଁଠି ଗାର୍ଡୱାଲ ଭାଙ୍ଗି ପେଭର ଉଠିଗଲାଣି ତ ଆଉ କେଉଁଠି ରାସ୍ତା ଦବି ଖାଲ ହୋଇଗଲାଣି। ନବରଙ୍ଗପୁର ପୌରପାଳିକାରେ ଗତ 2023-24 ଆର୍ଥିକ ବର୍ଷରେ ବିଭିନ୍ନ ୱାର୍ଡରେ ହୋଇଥିବା ରାସ୍ତାରେ ପେଭର ବ୍ଲକ ବିଛାଇ ରାସ୍ତା ନିର୍ମାଣ ପାଇଁ ହୋଇଥିଲା ନିଷ୍ପତ୍ତି। ଏଥିପାଇଁ ୧୭ଟି ୱାର୍ଡ ପାଇଁ ୬୮ଟି କାର୍ଯ୍ୟ ଅନୁମୋଦନ ହୋଇଥିଲା, ଯାହାର ଅଟକଳ ମୂଲ୍ୟ ୧୦,୩୩,୧୨,୧୨୮ ଟଙ୍କା ରହିଛି। ଏହାକୁ କୌଣସି ଲାଇସେନ୍ସ ପ୍ରାପ୍ତ ଠିକାଦାର କିମ୍ବା ଏସ୍ଏଚ୍ଜି ଗ୍ରୁପ୍ କରିପାରିବ ବୋଲି ନିୟମ ରହିଛି। ବର୍ତ୍ତମାନ ସୁଦ୍ଧା ପୌରାଞ୍ଚଳରେ ୬୮ଟି କାର୍ଯ୍ୟ ଚାଲୁଥିବା ବେଳେ ୬,୧୭,୮୧,୯୬୫ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ତେବେ କିଛି ରାସ୍ତା ପ୍ରାୟ ୬ ମାସ ତଳେ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ସେଗୁଡ଼ିକର ଗାର୍ଡୱାଲ ଭୁଶୁଡ଼ି ପଡ଼ିଛି। ରାସ୍ତାର ପେଭର ବ୍ଲକଗୁଡ଼ିକ ଉଠିଯାଇଛି, ଆଉ କେଉଁଠି ରାସ୍ତା ଦବି ଯାଇଛି। ରାସ୍ତା ନିର୍ମାଣରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଉଠାଇଛନ୍ତି ସହର ବାସିନ୍ଦା।
ପ୍ରତ୍ୟେକ ୱାର୍ଡ଼ରେ କାମ ଚାଲିଛି, ୧ ନମ୍ବରରୁ ଧରିକି ୧୭ ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ୱାର୍ଡ଼ ଫେଭର ବ୍ଲକ କାମ ଚାଲିଛି। କିନ୍ତୁ ଏସ୍ଏସ୍ ଗ୍ରୁପ୍ ନାଁରେ ତାକୁ ନେଇକି କାମ ନେଇକି ନିମ୍ନମାନର କାମ ହେଉଛି ଏବଂ ହରିଲୁଟ୍ ହେଉଛି। ମୁଁ ଭାବୁଛି ତାହା ୫୦% କାମ ହେଉଥିବ ବଡ଼ କଥା। ଖାଲି ଫେଭର ବ୍ଲକ ପକାଇ ଦିଆଯାଉଛି ଏବଂ ତାକୁ ବିଲ୍ କରି ତାକୁ ଚଳୁ କରାଯାଉଛି। କାହା ସ୍ୱାର୍ଥରେ ସେ କାମ ହେଉଛି, ତାହା ତଦନ୍ତ ନିହାତି, ତାର ଭିଜିଲାନ୍ସ ଇନକ୍ୱାରି ହେବା କଥା, ତଦନ୍ତ ନ୍ୟାୟିକ ତଦନ୍ତ ଦରକାର ପଡ଼ିଲେ ହେବା କଥା। କୋଟି କୋଟି ଟଙ୍କାର କାମ ଦେଖନ୍ତୁ, ୧୦ କୋଟି ଟଙ୍କା ଆସିଥିଲା, ୬ କୋଟି ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, ହେଲେ ମଧ୍ୟ ସେ କାମ ୩ ମାସ ଯାଇନାହିଁ, ସବୁ ଫେଭର ବ୍ଲକ ବାହାରି ପଡ଼ିଲାଣି, ରାସ୍ତା ଦବିଗଲାଣି।
ଏ ହେଉଛି ନବରଙ୍ଗପୁର ପୌରପାଳିକା ଅଧୀନସ୍ଥ ୱାର୍ଡ ନମ୍ବର ୧୬ ଇଚ୍ଛାବତୀ ଗୁଡ଼ାରେ ଥିବା ଅଶୋକ ମହାନ୍ତି ଘରଠାରୁ ସୂର୍ଯ୍ୟ ନାୟକ ଘର ପର୍ଯ୍ୟନ୍ତ ରାସ୍ତାକୁ ପେଭର ବ୍ଲକ ବିଛାଇବା ପାଇଁ ୧୪,୨୭,୬୭୩ ଟଙ୍କା ଅଟକଳ ମୂଲ୍ୟ ରଖାଯାଇଥିଲା, ଯାହାକୁ ବିସ୍ମିଲ୍ଲା ଏମ୍ଏସ୍ଜି ଟେଣ୍ଡର ପାଇ କାର୍ଯ୍ୟ କରିଛି। ପ୍ରାୟ ୬ ମାସ ତଳେ କାମ ଶେଷ କରି ୧୦୦% ବିଲ୍ ଉଠାଇ ସାରିଛି। ହେଲେ ଏବେ ସେହି ରାସ୍ତାର ଗାର୍ଡୱାଲ ଭାଙ୍ଗି ଯାଇଥିବା ବେଳେ ପେଭର ବାହାରି ପଡ଼ିଛି। ନିମ୍ନମାନର କାମ ହୋଇଥିବା ଅଭିଯୋଗ ଉଠିଛି। ରାସ୍ତା ନିର୍ମାଣ ପୂର୍ବରୁ ସୂଚନା ଫଳକ ଲଗାଯାଇଥିଲେ ମଧ୍ୟ କିଛି ଦିନ ପରେ ଭାଙ୍ଗି ଦିଆଯାଇଥିବା ଅଭିଯୋଗ। ନିୟମ ଅନୁଯାୟୀ ରାସ୍ତାର ରକ୍ଷଣାବେକ୍ଷଣ ପାଇଁ ୩ ବର୍ଷ ସମୟସୀମା ଥିବାବେଳେ ସମୁଦାୟ ବିଲ୍ର ୧୦% ବିଲ୍ କାଟି ରଖି ରାସ୍ତାର ମରାମତି ହୋଇଥାଏ। କିନ୍ତୁ ଏଠାରେ ନିୟମକୁ ଅଣଦେଖା କରାଯାଇଥିବା ଅଭିଯୋଗ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ଦେଖନ୍ତୁ, ରୋଡ଼ ତ ଆପଣଙ୍କର ରୋଡ଼ ଅବସ୍ଥା ଆପଣ ନିଜେ ବି ବୁଲିକି ଆସିକି ଦେଖିଥିବେ। ଯେଉଁ ଭଳିଆ ରୋଡ଼ ହେଇଛି, ଆମେ ଭାବୁଥିଲୁ ଭଲ ସୁନ୍ଦର ରୋଡ଼ ହେଇଛି ବୋଲି, କିନ୍ତୁ ବହୁତ ଅଳ୍ପ ଦିନରେ ଭାଙ୍ଗିଗଲା, ବୁଝିଲେ କି ନାହିଁ? କେଉଁଠି ଦବି ଯାଇଛି, କେଉଁଠି ଭାଙ୍ଗି ଯାଇଛି, ଆଉ କେଉଁଠି ମଧ୍ୟ ଉଠିଗଲାଣି, ବୁଝିଲେ କି ନାହିଁ? କାମ ଯେଉଁ ଭଳିଆ ହେବା କଥା ସେଭଳିଆ ବୋଧ ହେଇନି। ସେଥିପାଇଁ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ, ମ୍ୟୁନିସିପାଲିଟି ଟିକେ ଦେଖନ୍ତୁ, ଆସିକି ନିଜେ ସେମାନେ ବୁଝିକି ତଦାରଖ କରିକି ସେ ତାର ଉପରେ ଟିକେ କୌଣସି କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯେତିକି ଜାଣିଛୁ ସେଇ ହିସାବରେ କାମ ଠିକ୍ ହେଇନି।
ଖାଲି ଏହି ସ୍ଥାନରେ ନୁହେଁ, ଜମାଲ କଲୋନୀ, ଦଶହରା ପଦା, ଗାଦବାଗୁଡ଼ା, ଫାଟିଶାଳଗୁଡ଼ା, ସେନାପତି ସାହି, ବ୍ଲକ କଲୋନୀ ଭଳି ସାହିଗୁଡ଼ିକରେ ମଧ୍ୟ ନିମ୍ନମାନର କାମ କରି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି।
୬୮ଟା ଫେଭର ବ୍ଲକ ଯେଉଁ କାମ ହେଇଛି ଏକଦମ ନିମ୍ନମାନର। ଚଳନ୍ତା ଉଦାହରଣ ଜାମାଲ କଲୋନୀ, ଆସାମ କଲୋନୀ, ଦଶହରା ପଦାରୁ ଯେଉଁ ଆମର ପଡ଼ାଲଗୁଡ଼ା ଯିବା ରାସ୍ତା, କାଦବାଗୁଡ଼ା ରାସ୍ତା ଆମର ଚାଉଳଟିରେ ହେଇଛି, ଆଉ ଜାମାଲ କଲୋନୀରେ ଇଚ୍ଛାବତୀ ଗୁଡ଼ା ହେଇଛି। ଇଚ୍ଛାବତୀ ଗୁଡ଼ା ଯେଉଁ ଅବସ୍ଥା ହେଇଛି ନ କହିବା ଭଲ। ରକ୍ଷକ ଯଦି ଭକ୍ଷକ ହେବେ ଆମେ କାହାକୁ କହିବୁ?
୨୦୨୩-୨୪ ଆର୍ଥିକ ବର୍ଷରେ ନବରଙ୍ଗପୁର ମ୍ୟୁନିସିପାଲିଟିକୁ ପ୍ରାୟ ୬୮ଟି ପ୍ରୋଜେକ୍ଟ ୧୦ କୋଟି ମୂଲ୍ୟରେ ଆସିଥିଲା, ଯାହାକି ଅତ୍ୟନ୍ତ ନିମ୍ନମାନର କାମ ଗୁଡ଼ାକ ଚାଲିଛି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଇଚ୍ଛାବତୀ ଗୁଡ଼ାରେ ୧୪ ଲକ୍ଷ ଟଙ୍କା ବ୍ୟୟରେ ଯେଉଁଟା ହେଇଛି, ମାନେ ଯେବେ କରିଥିବେ ତାର ଗୋଟେ ୧୫ ଦିନ ଭିତରେ ସେ ପେପର ବ୍ଲକ ଗୁଡ଼ାକ ବାହାରି ପଡ଼ୁଛି। ସେମିତି ମ୍ୟୁନିସିପାଲିଟି ସାରା ତାହା ଏକ୍ଜାମ୍ପଲ୍ ଅଛି। ୱାର୍ଡ଼ ନମ୍ବର ୧ରେ ମଧ୍ୟ, ୧୬ରେ ମଧ୍ୟ ଅତ୍ୟନ୍ତ ନିମ୍ନମାନର, ଯେଉଁଟାକି ଆପଣ କୌଣସି ମ୍ୟୁନିସିପାଲିଟିରେ ଦେଖିବାକୁ ପାଇବେ ନାହିଁ। ଆଉ ଏହାର ଭିଜିଲାନ୍ସ ତଦନ୍ତ ଆମେ ଦାବି କରିବୁ ଆଉ ଲିଖିତ ଆକାରରେ ମଧ୍ୟ ଦେବୁ। ତାର ଉଚିତ ତଦନ୍ତ ହେବ ଆଉ ତାହାର କାର୍ଯ୍ୟାନୁଷ୍ଠାନ ମ୍ୟୁନିସିପାଲିଟି ଉପରେ ହେବ ବୋଲି ଆମର ଆଶା ଅଛି।
ଅନ୍ୟପଟେ ନବରଙ୍ଗପୁର ପୌରପାଳିକା ନିର୍ବାହୀ ଅଧିକାରୀ କହିଛନ୍ତି, ନିର୍ମାଣ ହୋଇଥିବା ରାସ୍ତାଗୁଡ଼ିକର ତଦନ୍ତ ହେବ, ପ୍ରକଳ୍ପଗୁଡ଼ିକର ରିପୋର୍ଟ ମଗାଯିବ ବୋଲି କହିଛନ୍ତି।
ଆମର ମ୍ୟୁନିସିପାଲିଟି ଏରିଆରେ ଆମର ପେଭର ବ୍ଲକ ପ୍ରାୟ ୧୦ କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା। ସେଥିରୁ ଆମର ୬ କୋଟି ପାଖାପାଖି ପେମେଣ୍ଟ ହେଲାଣି।
ରେଷ୍ଟ ଗୁଡ଼ା ଅନଗୋଇଂ ଅଛି, ସେଟା କାମ ସରିଲେ ପେମେଣ୍ଟ ହେବ। ଏଟା ଆମର 68 ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା। ଆଉ ଆମର ଯେଉଁଟା କହୁଛନ୍ତି ଯେଉଁ ଡ୍ୟାମେଜ୍ ହେଇଛି ଆମର, ସେଗୁଡ଼ାକ ଆମେ ତାଙ୍କର 10% ଆମ ଡିଡକ୍ସନ୍ କରାଟା 3 ଇୟର୍ ମେଣ୍ଟେନାନ୍ସ ପାଇଁ ଆମେ କାଟିକିରି ରଖୁଛୁ। ସେଟା ଆମେ ତାଙ୍କୁ ଏନି ଡ୍ୟାମେଜ୍ ହେଲେ ସେଟା ଆମେ ତାଙ୍କୁ ଆଉ ଥରେ ସେଟା ରିପେୟାରିଂ କରିବା ପାଇଁ ଆମେ ତାଙ୍କୁ ଚିଠି କରୁଛୁ।
ନିମ୍ନମାନର କାମ ବୋଲି ଅଭିଯୋଗ ଆସୁଛି, କ'ଣ?
ସେଟା ସ୍ପେସିଫିକ୍ ଆମେ ସେଇ ପ୍ରୋଜେକ୍ଟଟା ଇନକ୍ୱାରି କରିବୁ।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ପେଭର ବ୍ଲକ ରାସ୍ତା କାହିଁକି ଯାଉନି ୬ ମାସ? କେବେ ହେବ ଏହାର ଉଚ୍ଚସ୍ତରୀୟ ତଦନ୍ତ? ଏହି ପ୍ରଶ୍ନ ଏବେ ଉଠାଇଛନ୍ତି ସାଧାରଣ ଜନତା। ନବରଙ୍ଗପୁରରୁ ନବଘନ ବିଷୟୀଙ୍କ ରିପୋର୍ଟ, ଓଟିଭି।